କୁଲିଆ ଅଛନ୍, ବରା ବି ଅଛନ୍। ଆକ୍ଚୁଆଲି ମୋର୍ କାମ ଆଜ୍ ହେଇଯିବାର ଥିଲା, ବାକି ନିହା ହୁଏ, କାମ କଣ୍ଟିନ୍ୟୁ ଚାଲିଛେ, ଆଉ ଅଧା ଘଣ୍ଟା ଘଣ୍ଟେ ଲାଗ୍ବା।
100 रुपये, 100 रुपये, 100 रुपये।
Hi guys, good morning, welcome back to my new vlog. ଆଉ ଆଜକା ମୁଇଁ ସକାଲୁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ସକାଲୁ ବ୍ଲଗ୍ ଷ୍ଟାର୍ଟ କରଲେ ନା ଭଲ୍ ଲାଗ୍ସି, ମଜା ଲାଗ୍ସି, ଆଉ କୌଣସି ପ୍ରକାର ଡିଷ୍ଟର୍ବ ନି ହୁଏ ସକାଲୁ ବ୍ଲଗ୍ କରଲା ମାନେ। ଆଉ ସଡନ୍ ବ୍ଲଗ୍ କରୁଥିବ, କେତେବେଲେ କିଏ କାଣା କହେବା, କେତେବେଲେ ନିଜର ସୁବିଧା ନି ହଉଥିବା, ତ କେତେବେଲେ ଅଲଗାର ସୁବିଧା ନି ହଉଥିବା, ତ ସେଥିର୍ଲାଗି ବ୍ଲଗିଂ କରବାର୍ ଲାଗି ମଜା ନି ଲାଗେ, ଭଲ୍ ନି ଲାଗେ। ତ ଆଜକା ମୁଇଁ ସକାଲୁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଆଜି ମୋର୍ ଲାଗି ତ ମଜା ଜିନିଷ୍ ହଉଛେ କାଣା କହ, ଆଜ୍ ମୁଇଁ ମୋର୍ ଘର୍ ସଜାବାର୍ ଲାଗି ନା ମୁଇଁ କାଲ୍ ସୁନ୍ଦରଗଡ଼ ଯାଇଥିଲି। ତ ପୁରା ସୁନ୍ଦରଗଡ଼ର ତ ମୁଇଁ ଭିଡ଼ିଓ କରି ନି ପାରଲି କାଲ୍, କାଁଜେ ବୋଇଲେ ମୋର୍ ଟିକେ ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ତ ସେଥିର୍ଲାଗି ମୁଇଁ ସୁନ୍ଦରଗଡ଼ର ପୁରା ବ୍ଲଗ୍ ମୁଇଁ ଉଠେଇ ନି ପାରଲି। ବାକି ଆଜକା ମୁଇଁ ଆଜ୍ ଆଉ ଥରେ ମୁଇଁ ସୁନ୍ଦରଗଡ଼ ଯିବି, ଆଉ ସୁନ୍ଦରଗଡ଼ରେ ମୁଇଁ ଆଜ୍ କାଣା କାଣା କରବି, ମୁଇଁ ପୁରା ବ୍ଲଗ୍ ଦେଖାବି, ପୁରା ଭିଡ଼ିଓ ଦେଖାବି। ବାକି ସେ ତାର୍ ଆଗରୁ ମୁଇଁ କାଲ୍ ସୁନ୍ଦରଗଡ଼ରୁ ଦୁଇଟା ଜିନିଷ୍ ଆଣିଛେଁ, ଯେନ୍ଟାକି ମୋର୍ ଘର ସଜାବାର୍ ଲାଗି। ତ ସେ ଜିନିଷଟା ମୁଇଁ ଆଜ୍ ଜଗାବି ଆଉ ଏଖେନ୍ କାମ କରବି। ତ ଚଲ, ମୁଇଁ ତମକେ ପୁରା ଭିଡ଼ିଓ ଦେଖଉଛେଁ, ମୋର୍ ବ୍ଲଗ୍ରେ ପୁରା ବନି ରହ। ଆକ୍ଚୁଆଲି ଦେଖ, ଆମର୍ ଘର୍ ଯେତ୍କି ବେଲେ କାମ ହଉଥିଲା ନା, ଆଉ ଇ ଦୁଆରଟା ଯେତ୍କି ବେଲେ କଂକ୍ରିଟ ହଉଥିଲା ନା, ତ ଇନେ ଯେନ୍ତା ଛାଡ଼ିଛେଁ ହେନ୍ତା ମୁଇଁ ଦୁହି କୁନାରେ ଦୁଇ ଜାଗା ମୁଇଁ ଜାଗା ଛାଡ଼ିଛେଁ, କାଁଜେ ବୋଇଲେ ଫୁଲ୍ ଗଛ ଜଗାବାର୍ ଲାଗି। ଦେଖ, ଏଇଟା ଗୁଟେ ଜଗେଇଛେଁ। ଆଉ ଏଇଟା କାଣା ଜାଣିଛ? ଏଇ ଗଛଟା ଜଗାଲେ ନା ସାପ୍ ନି ଆସନ୍, ସାପ୍ ନି ଆସନ୍, ବିଛୁ ନି ଆସନ୍, କିଛି ନି ଆସନ୍। ତ ସେଥିର୍ଲାଗି ଏଇଟା ଆଗରୁ ଜଗେଇଥିଲି। ବାକି ସେତାର୍ ଲାଗି ଫୁଲ୍ ଗଛ ଜଗାବାର୍ ଲାଗି ମୁଇଁ ଆଉ ଗୁଟେ ଜାଗା ବନେଇଥିଲି, ଆଉ ଇନେ ଫୁଲ୍ ଗଛ ଜଗାବି। ଆଉ ଇ କୁନାରେ ବି ମୁଇଁ ଗୁଟେ ଫୁଲ୍ ଗଛ ଜଗାବି। ତ ଦୁହି କୁନା ଆଡ଼େ ଦୁଇଟା ଜାଗା ମୁଇଁ ଛାଡ଼ିଛେଁ ଫୁଲ୍ ଗଛ ଜଗାବାର୍ ଲାଗି। ଆଉ ସେ ଫୁଲ୍ ଗଛଟା କେନ୍ କାଏଁ ଫୁଲ୍ ଏ, ମୁଇଁ ତ ନାଁଟା ନି ଜାନି। ବାକି ତମେ ମାନେ ଯଦି ଫୁଲ୍ ଗଛର ନାଁଟା ଜାନିଛ ବୋଇଲେ ମତେ ସିଓର କମେଣ୍ଟରେ ବତାବ। ତ ଚଲ, ଫୁଲ୍ ଗଛ ଟିକେ ଜଗାମା। ଇନେ ପହେଲା ସିମେଣ୍ଟ ଫିମେଣ୍ଟ ଗୁରାକ ପଡ଼ିଯାଇଛେ, ଇନେ ଢୁଡ଼ା କୁଡ଼ି କୁଡ଼ାକିନା ନୂଆ ମାଟି ଟିକେ ଦେମା, ଯେନ୍ଟା କି ଆମର୍ ଫୁଲ୍ ଘିର୍ ଘିର୍ ବଢ଼ବା ଆଉ ଜଲ୍ଦି ଜଲ୍ଦି ଫୁଟବା, ଆଉ 12 ମାସ ଫୁଟସି ଇ ଫୁଲଟା। ଚଲ, ଫୁଲ୍ ଗଛ ଟିକେ ଜଗାମା। ଆଉ ଦେଖ, ମୋର୍ ମା ଏଟା ସଫା କରିଦଉଛେ, ପ୍ଲାଷ୍ଟିକ୍ ଗୁରାକ ପଡ଼ିଥିଲା। ଆଉ ମୋର୍ ଭଞ୍ଜା ଛୁଆ ଏଖେନ୍, ମୋର୍ ବଡ଼ ମାମୁଁ, ଏଟା ଢୁଡ଼ା ଢୁଡ଼ି ଟିକେ କୁଡ଼ମେ ଏଖେନ୍, ତାରପରେ ଫୁଲ୍ ଗଛ ଜଗାମା। ତ ଏଇ ଫୁଲ୍ ଗଛଟା ଦେଖ, କାଏଁ ଫୁଲ୍ ଏ ମୁଇଁ ତ ନି ଜାନି, ବାକି 12 ମାସ ଫୁଟସି, ପୁରା 12 ମାସ। ଏଇ ଫୁଲ୍କେ ଏଖେନ୍ ଜଗା ହେବା। ଆଉ ଜଗଉଛନ୍ ମୋର୍ ମାମୁଁ, ସଣ୍ଟୁ ମାମୁଁ, ଢୁଡ଼ା ବି କୁଡ଼ି ସାରି ଦେଲେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ମା ବି ଟିକେ ହେଲ୍ପ କରୁଛେ। ଆଉ ଚଲ, ଜଗେଇ ଜୁଗା ସାରୁନ୍, ପାଏନ୍ ପୁନି ଟିକେ ଦେମା। ତ ପ୍ଲାଷ୍ଟିକ୍ ହଟିଗଲା ଉପରର।
ସିଧା ଜଗାବୁ ରେ ବାବା।
ଆଉ ଟିକେ ସିଧା ହେବା।
ଗଛଟା ସିଧା ନି ବା, ସିଧା ଅଛି ଦେଖ।
ହଁ, ଠିକ୍ ଅଛି, ଚଲ।
ଗଛଟା ସିଧା ହେବା ଲେଖା।
ହଁ, ଚଲ, ମାଟି ଦିଅ ଚାରିଆଡ଼େ। ଇ କୁନାଟା ତ ସଣ୍ଟୁ ଭଞ୍ଜା ମୋର୍ ଜଗେଇ ଦେଲେ ବଡ଼ ମାମୁଁ। ଖାଲି ଇନା ମାଟି ଟିକେ ଏଖେନ୍ ପ୍ୟାକିଂ କରବାର ଅଛେ, ଇତାର ଲେଭେଲରେ ମାଟି ଦେମୁ। ତାରପରେ ଇଦି ମୋର୍ ମା ଏଖେନ୍ ଇ ସାଇଡଟା ମୋର୍ ମା ଜଗାବା। ଆଉ ମୋର୍ ମା ଜଗେଇ କାଞ୍ଜେ ଇଟା ରେଡି ବାଡି କରୁଛେ, ପ୍ଲାଷ୍ଟିକଟା ବି ଫାଡୁଛେ। ଘେନି ଆନି ଦେଇଛେ ମୁଇଁ, ଜଗାଲେ ମୋର୍ ମାମୁଁ, ମୋର୍ ମା ଏଟା ଜଗଉଛନ୍ ଫୁଲ୍ ଗଛଟା। ଆଉ ବଢ଼ି ସାରଲେ ବହୁତ ସୁନ୍ଦର ଦିଶବା, ଏଖେନୁ ତ ହେନ୍ତେ ସୁନ୍ଦର ଦିଶବା। ତ ହେଇଗଲା, ମୋର୍ ମା ବି ଜଗେଇ ସାରିଦେଲା ଏଖେନ୍ ଫୁଲ୍। ବାକି ଧୁରିଆନୁ ଦେଖୁଁ ଟିକେ କେନ୍ତା ଦିଶୁଛେ ଏଟା। ଧୁରିଆନୁ ଦେଖ, ଏକ ନମ୍ବର ଦିଶୁଛେ। ଆଉ ଯଦି ବଢ଼ିଯିବା ବୋଇଲେ ଆଉ ସୁନ୍ଦର ଦିଶବା, ଇତାରୁ ଡବଲ ସୁନ୍ଦର ଦିଶବା। ଆଉ ଇ ସାଇଡଟା ବି ଦେଖ, ଏଟା ବି ବହୁତ ବଢ଼ିଆ ଦିଶବା, ବହୁତ ସୁନ୍ଦର ଦିଶବା। ଆଉ ଇ ଫୁଲଟା ହଉଛେ ବାରମାସୀ ଫୁଲ। ତ ଚଲ, ଇନର୍ ଲାଗି ମାଟ୍ ଭରବାର୍ ଲାଗି ଟିକେ ବନ୍ଦୋବସ୍ତ କର୍ମା, ବ୍ୟବସ୍ଥା ଟିକେ କର୍ମା, ଭଲ୍ ମାଟ୍ ଟିକେ ଖୁଜମା।
ଇନର ତ ଖତମା ହେଲା। ମୁଇଁ ଜାନେ ଯଦି କରିଲେ ଦେମି। ଏଦେ ଇନର।
ତ ଇନର୍ ମାଟ୍ ଟିକେ ନେଇକରି ଦେମା, ହେନେ ଫୁଲ୍ କରିଦେମା। ତ ଇନର୍ ମାଟ୍ ଟିକେ ନେମା, ଲାଲ ମାଟ୍ଟା, ବଢ଼ିଆ ମାଟ୍ଟା। ତ ମାଟ୍ ନେବାର୍ ଲାଗି ଭଞ୍ଜା ଛୁଆ ଏଟା କୁଡୁସନ୍ କରେଇଥି, ଆଉ ସେ କୁଡୁସନ୍, ମୁଇଁ ନେଇକରି ଭରିଦେବି ଘିର୍ ଘିର୍, ଜଲ୍ଦି ସରିଯିବା। ଆମେ ଏନ୍ତା କାମ କରସୁଁ ଦୋସ୍ତ ଘରେ ଥିଲେ।
ତ ଲାଗବା କେନ?
ଦେଖ, କେତେ କଷ୍ଟରେ ମୁଇଁ ଫୁଲ୍ ଟିକେ ବଞ୍ଚାବାର୍ ଲାଗି କେତେ କଷ୍ଟ କରୁଛେଁ, କେତେ ସୁନ୍ଦର ମୁଇଁ ସେବା କରୁଛେଁ। ତ ତମେ ମାନେ ବି ଏନ୍ତା ଫୁଲ୍ ଗଛ ଜଗାଅ, ଭଲ୍ ଲାଗ୍ସି। ଫୁଲ୍ ଗଛ ଟିକେ ଜଗାଲେ ମନଟା ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଘରେ ଟିକେ ଫୁଲ୍ ଟିକେ ଫୁଟିଥିଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଜଗେଇ ଜୁଗା ସାରଲି, ପାନି ଟିକେ ବି ଦେଇଦଉଁ ଏଖେନ୍। ଜୟ ଶ୍ରୀରାମ, ସବୁଦିନ ଫୁଟବୁ ହେଁ, କେଭେ ବନ୍ଦ ନି ହେବୁ ଦାଦା। ତ ଗାଇଜ୍, ମୁଇଁ ଏଖେନ୍ ଫୁଲ୍ ଗଛ ଜଗେଇ ସାରିଦେଲି।
ଆଉ ସବୁ କାମ ବି କରି ସାରିଦେଲି। ଘରର ଯେନ୍ ଛୁଟେ ମୁଟେ ଥିଲା, ଏଟା ଫୁଲ ଗଛ ଟିକେ ଜଗାବାର ଥିଲା, ଏଟା ମୁଇଁ ଜଗେଇ ବି ସାରିଦେଲି। ବାକି ଏଖେନ୍ ଆଉ କାଁ କାଁ କାମ କରାହେବା, କାଁ କାଁ କାମ ବାକି ଅଛେ, ଏଖେନ୍ ପହଲା ଗଦା ବୁଡ଼ା ଟିକେ କର୍ମା, ବ୍ରସ୍ ଫ୍ରସ୍ ଟିକେ କର୍ମା। କାଏଁ ବୋଇଲେ ସକାଳ ଟାଇମ୍ ଆଏ ନା, ତ ବ୍ରସ୍ ଫ୍ରସ୍ କିଛି ନି କରି, ଖାଲି ମୁହଁ ଧୁଆ ହେଇଥିଲା ଆଉ ଫୁଲ ଗଛ ଜଗା ହେଲା। ଏଖେନ୍ ବାକି କାମ କର୍ମା। ଆଉ ତ ମୁଇଁ ଗଦା ବୁଡ଼ା କରି ବି ସାରିଦେଲି, ଖାଇ ବି ସାରିଦେଲି। ନାସ୍ତା ପତ୍ର ତ ମୁଇଁ ବାସି ଯୁଡ଼େ ଖାଇଲି, ଏତକା କିଛି ନି ଖାଇ। ମୁଇଁ ବାସି ଖାଇକିରି ହିଁ ଯିସି, ଯାହିଁ ଯିସି ବାସି ଖାଇକିରି ଯିସି। କାଏଁ ବୋଇଲେ ଛୁଟିଆ ମୁଟିଆ ଦେହ ଅଛେ ନା, ଦେଶୀ ଦେହ ହେ, ତ ସେଥିର୍ଲାଗି ମୁଇଁ ବାସି ଟିକେ ଖାଇଲି। ଏଖେନ୍ ପୁରା ଲଙ୍ଗ ଲାଷ୍ଟିଂ ମାଇଲେଜ୍ ହେ। ଆଉ ଏଖେନ୍ ମୁଇଁ ବାହାରିଲି ଏଇଟା ସୁନ୍ଦରଗଡ଼ ଭାଇ। ଚଲ ବାଟେ ଘାଟେ ଦେଖମା କାଁ କାଣା ସୁବିଧା ଅସୁବିଧା ଟିକେ। ମୋର୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ, ପୁରା ବ୍ଲଗ୍ ଦେଖ, ଭଲ୍ ଲାଗ୍ବା, ମଜା ଲାଗ୍ବା। ଆଉ ସୁନ୍ଦରଗଡ଼ର କିଛି ବି ଦୃଶ୍ୟ ଦେଖାବି, ଆଉ କାଁ କାଣା କରବିଟା ଚେଷ୍ଟା କରବି ଯଦି ପାରବି ବୋଇଲେ। କାଏଁ ବୋଇଲେ ଗଲା ଭିଡ଼ିଓରେ ମୁଇଁ ସୁନ୍ଦରଗଡ଼ ବ୍ଲଗିଂ ମୁଇଁ କରି ନି ପାରଲି, କାଏଁ ବୋଇଲେ ମୋର୍ ପର୍ସନାଲି ପ୍ରୋବ୍ଲେମ୍ ଗୁଟେ ହେଇଗଲା, ତ ସେଥିର୍ଲାଗି ମୁଇଁ ତମକେ ମାନକେ ଭିଡ଼ିଓଟା ଦେଖେଇ ନି ପାରଲି। ବାକି ଆଜ୍ ମୁଇଁ ବାଇକ୍ରେ ଯାଉଛେଁ ଆଉ ଏକଲା ଯାଉଛେଁ, ସୁନ୍ଦରଗଡ଼ ଯାଉଛେଁ, ସେଟା ବି ପୁରା ଦେଖାବି। ମୁଇଁ ଯାହା ଜାଣା କରବି ପୁରା ଦେଖାବି, ମୋର୍ ପୁରା ବ୍ଲଗ୍ ଦେଖ। ମୁଇଁ ସୁନ୍ଦରଗଡ଼ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲିନ। ଇନୁ ଥିବା ଆଉ ପାଖାପାଖି 10-15 କିଲୋମିଟର ଥିବା। ତ ମୁଇଁ କେନ୍ ଜାଗାରେ ଅଛେଁ, ଚଲ ମୁଇଁ ତମକେ ଦେଖଉଛେଁ। ଦେଖ, ଇଦିଟା ହଉଛେ ବଡ଼ଗାଁ ରାସ୍ତା, ଆଉ ଇଦିଟା ହଉଛେ ସୁନ୍ଦରଗଡ଼ ରାସ୍ତା, ଆଉ ଇଦିଟା ହଉଛେ ଆମର୍ ବରଗାଁ ଗଛା ରାସ୍ତା। ମୁଇଁ ଯେନ୍ ଜାଗାରେ ଅଛେଁ, ଏଇ ଜାଗାକେ କହେସନ୍ କୁମ୍ବାହାଲ ଛକ୍। ତ ମୁଇଁ କୁମ୍ବାହାଲ ବାଟେ ଆସବାର୍ କାରଣଟା ହଉଛେ କାଣା କି ଆମର୍ ଗାଁନୁ ସୁନ୍ଦରଗଡ଼କେ ପଡ଼୍ସି 55 କିଲୋମିଟର, ମାନେ ବଡ଼ଗାଁ ବାଟେ ଆସଲେ। ଆଉ ଇ କୁମ୍ବାହାଲ ଛକ୍ ଥି ଯଦି ମୁଇଁ ଆଇବି ବୋଇଲେ 10 କିଲୋମିଟର ମାଇନସ୍ ହେଇଯିସି। ତ ସେଥିଲାଗି ମୁଇଁ ଇ ବାଟେ ସର୍ଟକଟ୍ ରାସ୍ତାରେ ମୁଇଁ ସୁନ୍ଦରଗଡ଼ ଯାଉଛେଁ। ଆଉ ଦେଖୁଛ, ମୁଇଁ ହେଲମେଟ୍ ଧରିକିରି ବି ଆସିଛେଁ। ତ ଦୟାକରି ତମେମାନେ ବି ଯେତେବେଲେ ଘରୁ ବାହାରବ, ମାନେ ହେଲମେଟ୍ ପିନ୍ଧିକିରି ଯିବ ଯେନ୍ତା ହେଲେ ବି। ଆଉ ହେଲମେଟ୍ ପିନ୍ଧିକି ନା ଗଲେ କାଣା କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ମୁଡ଼ଟା ତ ବଞ୍ଚିଯିବା ନା, ଗୋଡ଼ ହାତ ଭାଙ୍ଗିଥିଲେ ବି ଚଲବା, ବାକି ମୁଡ଼ ବଞ୍ଚିଯିବା। ଆଉ ମୁଡ଼ ବଞ୍ଚିଗଲେ ତ ଆମେ ବଞ୍ଚିଯିମା ନା। ତ ସେଥିଲାଗି ହେଲମେଟ୍ ଟିକେ ନିହାତି ପିନ୍ଧବ, ଜରୁରୀ ପିନ୍ଧବ। ଆଉ ମୁଇଁ ବି ହେଲମେଟ୍ ଧରିକିରି ଅଛେଁ, ଆଉ ମୁଇଁ ବି ପିନ୍ଧବି ଏଖେନ୍। ଆଉ ଗୋଟେ ଜିନିଷ ତମକେ ମୁଇଁ ଦେଖଉଛେଁ, ଦେଖ, ଏଇଟା ଆକ୍ଚୁଆଲି ରଙ୍ଗଲି ଜଙ୍ଗଲ ଏ, ଆଉ କେଡ଼େ ବଡ଼ ଜଙ୍ଗଲ ଏ ଦେଖ। ଆଉ ଇନେ ସାଇନବୋର୍ଡରେ ବି ଦେଇ ଦେଇଛନ୍, ଦେଖ, ଏଇଟା କାଣା, ଏଇଟା ମାକଡ଼ ଅଛେ, ହାତୀ ଅଛେ, ହରିଣ ଅଛେ। ବାକି ଇନେ ସତ୍ କଥା, ଇନେ ସବୁ ଜିନିଷ ଅଛନ୍, ହରିଣ ଅଛନ୍, ହାତୀ ଅଛନ୍, ଆଉ କୋଲିଆ ଅଛନ୍, ବରହା ବି ଅଛନ୍। ଆଉ ଆମେ ଥରେ ରାତି ଭେଟି ବି ଥିଲୁ କି ଆମେ ରାତିର୍ 2 ବଜେ ଥରେ ଆମେ ବରହା ଗୁଟେ ବି ଭେଟିଥିଲୁ। ତ ସେଥିର୍ଲାଗି ସାଇନବୋର୍ଡରେ ଯେନ୍ଟା ଦେଇଛନ୍ ନା, ସେଟା ଆକ୍ଚୁଆଲିରେ ସତ୍ ଏ। ତ ତମେ ମାନେ ଯେନେ ବି ଦେଖବ, ଇ ପ୍ରକାର ଯେନେ ସାଇନବୋର୍ଡ ଦିଆ ହେଇଥିବା ନା, ତ ସେ ଜାଗାରେ ତମେ ଗାଡ଼ିକେ ସ୍ଲୋ କରବ। ଆଉ ସ୍ଲୋ କରଲେ ଆରାମସେ ତମେ ଯାଇପାରବ, ଆସିପାରବ। ନାହେଲେ ସ୍ପିଡ୍ ଯାଉଥିବ, କେତେବେଲେ କେନ୍ ଗୁଟେ ପଶୁ ଗୁଟେ ବାହାରି ଯିବା, ଲାଷ୍ଟକେ ଆକ୍ସିଡେଣ୍ଟ ହେଇଯିବା। ତ ସେଥିର୍ଲାଗି ତମେ ଏନ୍ତା ସାଇନବୋର୍ଡ ଯେନେ ବି ଦେଖବ, ଟିକେ ଗାଡ଼ି ସ୍ଲୋ କରିଦେବ। ଆଉ ଜଷ୍ଟ ଏଖେନ୍ ଏଖେନ୍ ପହଞ୍ଚିଲି ମୁଇଁ ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ର ମୁଇଁ କେନ୍ ଜାଗାରେ ଅଛେଁ, ଚଲ ମୁଇଁ ତମକେ ଦେଖଉଛେଁ, ଯଦି ଦେଖିଥିବ ବୋଇଲେ। ଆଉ ମୁଇଁ ଅଛେଁ ଏଖେନ୍ ସୁନ୍ଦରଗଡ଼ର ହସ୍ପିଟାଲ ଛକନେ। ଆଉ ଛକ୍କେ ବି ମୁଇଁ ପହଞ୍ଚି ଗଲି। ତାରପରେ ମୋର୍ ଦୁକାନ, ତାରପରେ ମୋର୍ କାମ ଅଛେ, ଇ ଷ୍ଟାଫ୍ ରିକ୍ୱାର୍ଡ ଲେଖା ନି ହେଇଛେ କେଁ, ଯେନ୍ ଲେନୋଭୋ, HP, ଇ ଜାଗାରେ ମୋର୍ କାମ ଅଛେ। ତ ଚଲ, ମୋର୍ କାମ ହେଲାନ କି ନିହା ପହେଲା ଦେଖମା ଟିକେ, ତାରପରେ ବାକି କାମ ଟିକେ କର୍ମା। ଆଉ ଚଲ, ସେ ଦୁକାନକେ ବି ଟିକେ ପହେଲା ଢୁକୁଁ। ଆକ୍ଚୁଆଲି ମୋର୍ କାମ ଆଜ୍ ହେଇଯିବାର ଥିଲା, ବାକି ନିହା ହୁଏ, କାମ କଣ୍ଟିନ୍ୟୁ ଚାଲିଛେ, ଆଉ ଅଧା ଘଣ୍ଟା ଘଣ୍ଟେ ଲାଗ୍ବା। ଆଉ ଦେଖ, ମୋର୍ କାମ କଣ୍ଟିନ୍ୟୁ ଚାଲିଛେ, ତ ସେଥିର୍ଲାଗି ମୁଇଁ ଇନେ ରେଷ୍ଟ ଟିକେ କରବି। ବାହାରେ ରେଷ୍ଟ କରବାର ଅପେକ୍ଷା ମୁଇଁ ଏସି ରୁମ୍ରେ କାଁଜେ ନି ବସବି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଖରାତି କାଁଜେ ମୁଇଁ ବସୁଥିବି? ତ ସେଥିର୍ଲାଗି ମୁଇଁ ଟିକେ ୱେଟ୍ କରିଦେସି ଅଧା ଘଣ୍ଟା ଘଣ୍ଟେ, ଫେର୍ କାମ ସରିଲା ପରେ ମୋର୍ ସାମାନ ନେଇକିରି ଯିବି। ଦେଖ, ସୁନ୍ଦରଗଡ଼େ ମୁଇଁ ଖାଇ କାଞ୍ଜେ ଆସିଥିଲା ବେଲେ ବାଟେ ମୁଇଁ ଦେଖଲି ଚପଲ ମଡ଼ା ହେଇଥିଲା। ତ ଦେଖମା ଚପଲ କେତେ ରେଟ୍ ଆଉ କେତେ କାଣା ଯେ, ଚଲ ଟିକେ ପଚାରମା। କାଁଜେ ବୋଇଲେ ବହୁତ ବଢ଼ିଆ ବଢ଼ିଆ ଚପଲ ଅଛେ ଆଉ ବହୁତ ସୁନ୍ଦର ସୁନ୍ଦର ବି ଚପଲ ଅଛେ, ଲାଷ୍ଟିଂ କରବା ଲେଖେ ତ ଲାଗୁଛେ, ପ୍ଲସ୍ ଶସ୍ତାରେ ଥିବା। ଗରମ ଇ ହିସାବରେ ଲାଗୁଛେ ନା, ଫିର୍ ବି ଦେଖ ଗଛ ତଲେ ଛାଏଁରେ କେତେ ଖରାରେ ଆସିକିରି ବସିଛନ୍। ତ ଏତ୍କି ମେହନତଟା ବହୁତ ମେହନତ, ତ ଏତ୍କି ମେହନତ କରବାଟା ବହୁତ ବଡ଼ ଜିନିଷ୍ ଏ। ତ 90 ଟଙ୍କା, 100 ଟଙ୍କା, 80 ଟଙ୍କାରେ ଚପଲ ବିକୁଛନ୍, 10 ଟଙ୍କା, 15 ଟଙ୍କା ଫାଇଦା ପାଉଛନ୍। ସେତ୍କି ମାନେ ସେତ୍କି କଷ୍ଟ କରବାଟା ବହୁତ ବଡ଼ ଜିନିଷ, ବୁଝିଲ କି ନି?
100 रुपए, 100 रुपए। बहुत बढ़िया चप्पल है, 100 रुपए, 100 रुपए, 100 रुपए।
ये कितना रेट का है?
100 रुपए, कोई भी ले जाओ, 100 रुपए।
100 रुपए?
हाँ जी। इसमें आपको चार कलर मिल जाएंगे, एक ये वुडलैंड का है ये, और एक ये नाइस का है, और उसमें अपना स्पार्क का है।
ଦେଖୁଛ, ବଢ଼ିଆ ବଢ଼ିଆ ଚପଲ ଅଛେ ଆଉ ବଢ଼ିଆ ରେଟ୍ରେ ମିଲୁଛେ। ମୋର୍ ହିସାବରେ 100 ଟଙ୍କା। ବାକି ଇ ଚପଲକେ ତମେ ଯଦି ଦୁକାନ ଯିବ ନା, ତ 300-400ରୁ କମରେ ନି, ମାନେ କମରେ କେବେ ବି ନି ମିଲେ। 300-400 ଟଙ୍କା ଯେନ୍ତା ହେଲେ ବି ନେମେ।
चप्पल मिलेगा, 500 का चप्पल मिलेगा, ये हमको 100 रुपए, 100 रुपए, 100 रुपए। कोई भी चप्पल ले जाओ, 100 रुपए, 100 रुपए, 100 रुपए।
ତ ଯେନ୍ଟା ବି ହଉ ଗୁଟେ ଆମେ ନେଇକିରି ଯିମା।
और रेगुलर बताइए, कितना नंबर चाहिए भैया?
भैया, मेरे को 10 नंबर का चाहिए, वो वाला दीजिए तो मेरे को। हाँ, वो वाला दीजिए।
ये आपके पैर में नहीं लगेगा, बड़ा तो नहीं हो जाएगा ये? 10 नंबर है।
नहीं जी, ये मेरे लिए नहीं है, पापा के लिए लेना है, तो 10 नंबर का लगता है वो। वो पैक कर दीजिए, ठीक?
ठीक, ठीक।
तो 10-20 कम नहीं होगा भैया?
नहीं, नहीं भैया, फिक्स रेट होता है, 100 रुपये। कोई भी ले जाओ, 100 रुपये फिक्स रेट है। ठीक है, बैठा हूँ भैया, 10 रुपये के अलावा क्या मिलता है? तो धूप में इतना पड़ रहा है, कितना गर्मी है, कितना वो है, 10 रुपये ही बचाते हैं। जोड़ी बेच लेता हूँ, 500-600 रुपये हो जाते हैं।
ତ ଦେଖିପାରୁଥିବ, ଏଇଦି ଆମର ଲେଡିଜ୍ ଚପଲ ବି ରଖା ହେଇଛି। ये सभी 100 रुपये का?
हाँ, कोई भी ले जाइए, 100 रुपये पीस, 100 रुपये पीस। इसमें आपको डिफरेंट डिफरेंट कलर मिल जाएंगे, वाइट, वो रेड है, ग्रीन है, येलो है, ऑरेंज है।
ଯେହେତୁ କମ୍ ରେଟ୍ରେ ମିଲୁଛେ, ତ ନେଇଯିବାର କଥା। ହେନ୍ତେ ହିଁ ଗୁଟେ ଚପଲକେ ତ ଆମେ ଜୀବନ ସାରା ନାଇଁ ପିନ୍ଧୁ ନା, ଯେନ୍ତା ହେଲେ ବି 2 ମାସ 3 ମାସ ପରେ ଯେନ୍ତା ହେଲେ ବି ଛିଡ଼ବା, ନେଇଯାଉଁ ଯେନ୍ତା ହେଲେ ବି, କମ୍ ସେ କମ୍ ଘରର ଲୋକ ତ ପିନ୍ଧବେ। ठीक है भैया, दे दो मेरे को। हाँ, thank you. ଯେହେତୁ ମୁଇଁ କମ୍ ରେଟ୍ରେ ପାଇଛେଁ, ତ ମୋର୍ ବାପାର୍ ଲାଗି ମୁଇଁ ଯେନ୍ତା ହେଲେ ବି 10 ନମ୍ବର ବାଲା ଚପଲ ନେଇକିରି ଯାଉଛେଁ, ଆଉ ତାଙ୍କର୍ ନେ ବଡ଼୍ ସାଇଜ୍ର ଲାଗ୍ସି ତ ସେଥିର୍ଲାଗି। ତ ତମେ ମାନେ ବି ଯେତେବେଲେ ଯାଉଥିବ ଆସୁଥିବ, ଯଦି କମ୍ ରେଟ୍ରେ ସାମାନ ପତର ମିଲବା ଆଉ ଭଲ୍ ଭଲ୍ ଜିନିଷ୍ ଯଦି ମିଲବା ବୋଇଲେ ତମେ ବି ଘିନି ପକାବ। ଆକ୍ଚୁଆଲି ମୁଇଁ ଚପଲ ଘିନି ସାରଲି, ବୁଝଲ। ଚପଲ ଘିନି ସାରଲା ବେଲେ ମୋର୍ନେ ଦେଖିଲି ମୋର୍ନେ କ୍ୟାସ୍ ନି ନା, ପଇସା ନି ନା। ତ ମୁଇଁ ପଚରାଲି, ଭାଇ, ମୋର୍ନେ ପଇସା ନି ନା, ତ ଫୋନ୍ପେ ହେଇପାରବା କାଏଁ କହିକିରି କହେଲି। ବେଲେ ହଁ, ଫୋନ୍ପେ ହେଇପାରବା କହେଲେ। ଦିଅ ତମେ ତମର ବାରକୋଡ୍ ଦିଅ କହେଲି, ବୁଝଲ। ବେଲେ କାଣା ଦେଖେଇଛନ୍ ତମେ ପୁରା ଭିଡ଼ିଓ ଦେଖ, ଜାନିପାରବ।
मैं डायरेक्ट ही वॉलपेपर लगा लिए।
ତ ଦେଖ, ବାରକୋଡ୍ ମାନେ ପୁରା ୱାଲପେପର ହିଁ ଦେଇ ଦେଇଛନ୍। ବାରକୋଡ୍ ସବୁବେଲେ ଖୁଜି କାଁଜେ ନାଇଁ ଲାଗେ ଏମାନକେ, ଆଉ ବାରକୋଡ୍ ଲାଗି ଫଟୋ ନେକେ ଯେଇ କାଁଜେ ନାଇଁ ଲାଗେ, ତ ସେଥିର୍ ଲାଗି ଡାଇରେକ୍ଟ ୱାଲପେପର ଦେଇ ଦେଇଛନ୍।
हाँ, तो डायरेक्ट।
ତ ତମେ ମାନେ ବି ଯଦି ଯିଏ ଯିଏ ଦୁକାନଦାର ଅଛ ବୋଇଲେ ୱାଲପେପର ଦେଇଦିଅ ଡାଇରେକ୍ଟ ତମର ବାରକୋଡ୍, ଆଉ ଖୁଜି ନାଇଁ ଲାଗେ, କିଛି କରି ନାଇଁ ଲାଗେ, ଡାଇରେକ୍ଟ ସ୍କାନିଂ କରମେ ପଇସା ଦେବେ। ତ ଠିକ୍ ଅଛେ, ମତେ ପଇସା ଦେବାର ଅଛେ, ମୁଇଁ ଟିକେ ଦେଇ ଦେଇଛନ୍, ଦିଅ। ଦେଖିଏ, ଡାଇରେକ୍ଟ ପୁରା ୱାଲପେପର। ମୁଇଁ ଯେନ୍ କାମ ଲାଗି ସୁନ୍ଦରଗଡ଼ ଏତେ ସମୟ ଧରିକିରି ମୁଇଁ ୱେଟ୍ କରିଥିଲି ଆଉ ୱେଟ୍ କରିଛେଁ, ତ ମୋର୍ କାମ ଫାଇନାଲି ହେଇଗଲାନ। ମତେ ଏଖେନ୍ ଘର୍ ଯିବାର ଅଛି, କାମ ବି ହେଇଗଲା। କାମ ହେଇଗଲା ପରେ ମୁଇଁ ଏଖେନ୍ ଧରିକିରି ଯିବି ବିନ୍ଦାସ। ଆଉ ମୋର୍ ଯେତେ ସାରା ବି କାମ ହେଲା, ଯାହା ବି କରଲି, ମୁଇଁ ତ ସବୁ ତମକେ ଦେଖାଲି। ତ ମୋର୍ କାମ ସରଲା ଏଖେନ୍। ସୁନ୍ଦରଗଡ଼େ ଯାହା ଯାହା କାମ ଥିଲା ମୁଇଁ ସବୁ ସାରିଦେଲି, ଆଉ ଏଖେନ୍ ମୁଇଁ ଘରକେ ପଲଉଛେଁ। ଆଉ ଦେଖ, ଇ ହିସାବ ଥି ଖରା ଦଉଛେ ନା, ଆମର୍ ହସ୍ପିଟାଲ ଛକ୍ ପୁରା ଖାଲି ଖାଲି ଲାଗୁଛେ, ପୁରା ଖାଁ ଖାଁ ଲାଗୁଛେ, ପୁରା ଭାଏଁ ଭାଏଁ ଲାଗୁଛେ। ଆଉ କାଏଲ୍ ବର୍ଷା ହେଇଥିଲା ଏଇଠି ଦେଖ, ବାକି ଆଏଜ୍ ଯେତ୍କି ଖରା ଦଉଛେ ନା, ପୁରା ଦିମାଗ ଖରାପ। ତ ରଖିଦେଇଛେ ମୁଇଁ ମୋର୍ ଗାଡ଼ି ସାଇଡ଼୍ରେ, ଆଉ ଏଖେନ୍ ମତେ ବାହାରବାର ଅଛେ ଘରକେ। ସୁନ୍ଦରଗଡ଼ନୁ ମୁଇଁ ଏଖେନ୍ ପଲେଇ ଆସଲିନ, ଆଉ ଯେନ୍ ହିସାବ ଥି ଯେନ୍ତା ଗରମ ଲାଗୁଛେ ଯେ ଏଖେନ୍ ପୁରା ବାଟେ ଘାଟେ ବର୍ଷା ହେଇଯିବା ଲେଖା ଲାଗୁଛେ। ବାକି ଗୁଟେ ଜିନିଷ୍ ମୁଇଁ ଭୁଲ କରିଦେଲି, ଗଲା ବେଲେ ଦେଖ, ମୁଇଁ ହେଲମେଟ୍ ନେଇକିରି ଯାଇଥିଲି ଆଉ ହେଲମେଟ୍ ପିନ୍ଧିକିନା ଯାଇଥିଲି। ବାକି ନା ଏଖେନ୍ ମୁଇଁ ହେଲମେଟ୍ ନି ପିନ୍ଧି। କାଁ ନି ପିନ୍ଧି କହ? ମୁଇଁ ଯେନ୍ ଦୁକାନ ଯାଇଥିଲି, ସେ ଦୁକାନରେ ମୁଇଁ ହେଲମେଟ୍ଟା ଭୁଲି ଗଲି ଆନବାର୍ ଲାଗି। ତ ଫିର୍ ବି କିଛି କଥା ନି, ମୁଇଁ ଏଖେନ୍ ଫୋନ୍ କରବି ତାଙ୍କେ, ତାଙ୍କର୍ ନମ୍ବର ତ ମୋର୍ନେ ଅଛେ। ତ ମୋର୍ ହେଲମେଟ୍ଟା ଭୁଲି ଗଲି ଭାଇ, ଟିକେ ରଖିଦେଇଥିବ, ମୁଇଁ ଯେବେ ଯିବି ଟିକେ ମୁଇଁ ନେଇକିରି ଆସବି, ନାଇହେଲେ ବସ୍ ଥି ହେଲେ ବି ପଠେଇଦେବ କହିକିରି କହେବି। ସେ କାଣା କହେମେ ଯେ ଦେଖମା, ବାକି ରଖିଦେଇଥିବେ ଯେନ୍ତା ହେଲେ ବି। ଆଉ ଆମର୍ ଓଡ଼ିଶାର ଲୋକ୍ ହେନ୍ତା ନୁହନ୍ ନା, ଯେନ୍ତା ହେଲେ ବହୁତ ବଢ଼ିଆ, ଆମର୍ ଓଡ଼ିଶାର ଲୋକ୍ ବହୁତ ବଢ଼ିଆ। ତ ଯେନ୍ତା ହେଲେ ବି ଜଣେ ଯଦି ସାମାନ ଗୁଟେ ଭୁଲି ଯାଇଛେ ତାଙ୍କର୍ ଦୁକାନରେ, ତ ସେମାନେ ହିଫାଜତ ସେ ରଖିଦେଇଥିସନ୍। ଆଉ ମୋର୍ ହେଲମେଟ୍ ବି ହିଫାଜତ ସେ ରଖିଦେଇଥିବେ, ମୋର୍ ଆଶା, ମୋର୍ ଭରସା। ବାକି ତମର୍ ହିସାବରେ କେନ୍ତା କରବେ, କାଣା କରବେ, ଏଟା ତମେ କା ଭାବି ଦେଖ। ବାକି ମୋର୍ ହିସାବରେ ତ ମୋର୍ ଜିନିଷ୍ ପୁରା ସହି ସଲାମତ ସେ ଥିବା। ଚલો, ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରବି। ବାଏ ବାଏ, ଦେଖା ହେମା ଫେର୍ ଆମର୍ ନେକ୍ସଟ ଭିଡ଼ିଓରେ। କାଁଜେ ବୋଇଲେ ମୋର୍ ଘର୍ ଯିବାର୍ କେ ନା ମୋର୍ ଅନ୍ଧାର ହେଇଯିବା, ବେଲ୍ ବୁଡ଼ି ଯିବା, ତ ଗଲେ ମୁଇଁ ଆଉ ବ୍ଲଗ୍ ବନେଇ ନି ପାରେ, ସେଥିର୍ଲାଗି ମୁଇଁ ଏଖେନ୍ନୁ ମୋର୍ ବ୍ଲଗ୍ ଏଣ୍ଡ କରିଦଉଛେଁ। Bye bye, take care, miss you all.